ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ନକ୍ସଲି ହମଲା। ଜଣେ ବିଜେପି ବିଧାୟକ ମୃତ, 5 ଯବାନ ଶହୀଦ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଗୁଳି ଚଳାଇଥିଲେ ନକ୍ସଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 4 ଲୋକସଭା, 28 ବିଧାନସଭା ଆସନରେ 11ରେ ଭୋଟ। ଶେଷ ଦିନରେ ଦକ୍ଷିଣ ଓଡ଼ିଶାରେ ନବୀନ କ୍ୟାମ୍ପେନ୍। କାଲିଠୁ ଗୋଠ ଜଗିବାକୁ ଚାଲିବ ନେତାଙ୍କ ପ୍ରୟାସ। ସେପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ ସରିଲା ନାମାଙ୍କନ। କେନ୍ଦ୍ରାପଡ଼ାରେ ଶଶିଭୂଷଣ ଏବଂ ଅନୁଭବ କଲେ ନୋମିନେସନ, କିନ୍ତୁ ବୁଝିଲେନି କିଶୋର ତରାଇ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କଲେ ସିପ୍ରା। ମନମୋହନ, ପ୍ରୀତିରଞ୍ଜନ, ଦେବେନ୍ଦ୍ର, ପ୍ରଶାନ୍ତ ମୁଦୁଲି ଏବଂ ପ୍ରଭାତୀ ପରିଡ଼ାଙ୍କ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ପ୍ରଚାରରେ ଶେଷ ଦିନରେ ବିଜେଡି ପ୍ରକାଶ କଲା ଇସ୍ତାହାର। 12 ପୃଷ୍ଠା ଇସ୍ତାହାରରେ ନବୀନ ଦେଲେ ସଶକ୍ତ ଓଡ଼ିଶାର ପ୍ରତିଶ୍ରୁତି। କାଳିଆ ଯୋଜନା ଚାଲୁ ରଖିବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ମୁଖ୍ୟମନ୍ତ୍ରୀ। ପରେ ପରେ ଧର୍ମେନ୍ଦ୍ର ବି ହେଲେ ଫେରାଦ। ନିର୍ବାଚନରେ ବିଜେଡି ସରକାରୀ କଳବଳ ପ୍ରୟୋଗ କରାଯାଉଥିବା ଅଭିଯୋଗ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଜିଠାରୁ ବାହାରିଲେ ପୋଲିଂ ପାର୍ଟି। ସେପଟେ ସୁରକ୍ଷାର ସମୀକ୍ଷା କଲେ ଡିଜି ଇନଚାର୍ଜ ବିକେ ଶର୍ମା। ଏବଂ ତୁଟୁନି କଂଗ୍ରେସ କଳି। ଦଳ ଛାଡ଼ିଲେ ମହିଳା କଂଗ୍ରେସ ସଭାନେତ୍ରୀ ଏବଂ ସମ୍ପାଦିକା। ସେପଟେ ଧର୍ମଶାଳା ପ୍ରାର୍ଥୀ ନେଇ ତୁଟିଲାନି ସସ୍ପେନ୍ସ।